ତ hello dear students and welcome to my YouTube channel Biren sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣଙ୍କୁ କହିଥିଲୁ ଯେ ଆମେ ପ୍ରତ୍ୟେକ ଟପିକ୍ରୁ ଆପଣମାନଙ୍କର ସମରାଇଜେସନ୍ ଭିଡ଼ିଓ ଏବଂ ଟପିକ୍ ୱାଇଜ୍ ବିଭିନ୍ନ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛୁ। ତେଣୁ ଅଲରେଡ଼ି ଆମର ପ୍ରଥମ ଟପିକ୍ ଯାହାକି ଥିଲା ପରିସୀମା, କ୍ଷେତ୍ରଫଳ, ଆୟତନ, ତାହାର ସମରାଇଜେସନ୍ ଭିଡ଼ିଓ ବା ବିଷୟ ସାରାଂଶଟି ଅଲରେଡ଼ି ଆମେ ଅପଲୋଡ଼ କରିଦେଇଛୁ। ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଥରେ ଭିଜିଟ୍ କରି ଭିଡ଼ିଓଟି ଦେଖି ନିଅନ୍ତୁ। ତେବେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ସେଇ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧୀୟ କେତେଟା କୋଶ୍ଚିନ୍। ତ ଏଇ ସିରିଜଟି ଆପଣଙ୍କର କଣ୍ଟିନ୍ୟୁ ରହିବ। ତେଣୁ ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ଆମେ ଆଉ ଟପିକ୍ ନେବା ଏବଂ ସେ ଟପିକ୍ର ସମରାଇଜେସନ୍ ସହିତ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଏଇ ଭିଡ଼ିଓସ୍ ଗୁଡ଼ିକ ଆପଣଙ୍କର ପାର୍ଟ ପାର୍ଟ ଆସିବ। ପ୍ରତ୍ୟେକ ଆପଣମାନଙ୍କର ଭିଡ଼ିଓଜରେ ଆମେ ଅଳ୍ପ ଅଳ୍ପ କୋଶ୍ଚିନ୍ ନେବୁ, ସୋ that ଆପଣଙ୍କର ଡିସ୍କସନ୍ଟି ଭଲ ଭାବେ ହେଇପାରିବ, ଆପଣଙ୍କର କ୍ଲାସେସ୍ର କନସେପ୍ଟ ଗୁଡ଼ିକ କ୍ଲିୟରଲି ଆପଣ ବୁଝିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ସୋ ଆପଣମାନଙ୍କର ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା ପଚାରିଛି। ତ ସିମ୍ପଲି ପରିସୀମା ବାହାର କରିବା ପାଇଁ ହେଲେ ବାହୁର ଦୈର୍ଘ୍ୟ ସହିତ 4 ଗୁଣି ଦିଅନ୍ତୁ। ସୋ ଆପଣଙ୍କର ଏଠି 15 ସେଣ୍ଟିମିଟର ଗୁଣନ 4 2 3 ଗଲୁ 15 ଚଉ 60 ସେଣ୍ଟିମିଟର ହେଇଯିବ ଉତ୍ତର, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ ରହିଛି ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 25 ସେଣ୍ଟିମିଟର ଆଉ 14 ସେଣ୍ଟିମିଟର, ତାହେଲେ ଏହାର ପରିସୀମା କେତେ? ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି ଯଥାକ୍ରମେ 25 ଏବଂ 14 ସେଣ୍ଟିମିଟର, ପରିସୀମା ପଚାରିଛି। ଫର୍ମୁଲା ପୁଟ୍ କରିବା, ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଟୁ ହୋଲ୍ ଇଣ୍ଟୁ 25 ମିଶାଣ 14। 25ରେ 14 ମିଶିଲେ ପିଲାମାନେ ଆପଣମାନଙ୍କର ହେଇଯାଉଛି 39, 39। 39କୁ 2 ଦ୍ୱାରା ଗୁଣିଲେ ଉତ୍ତର ପଳେଇ ଆସୁଛି ଆପଣଙ୍କର 78 ସେଣ୍ଟିମିଟର ଏବଂ 78 ସେଣ୍ଟିମିଟର ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ନେକ୍ସଟ କୋଶ୍ଚିନ୍, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି ଆପଣଙ୍କୁ, ତାର ବାହୁର ଦୈର୍ଘ୍ୟ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା ଦେଇଥିଲେ ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ପରିସୀମାକୁ ଆପଣ 4 ଦ୍ୱାରା ଭାଗ କରିଦିଅନ୍ତୁ। ସୋ 48କୁ 4 ଦ୍ୱାରା ଭାଗ କଲେ ଆପଣ ପାଇଗଲେ ଉତ୍ତର କେତେ ନା 12 ସେଣ୍ଟିମିଟର। କ୍ଲିଅର ହେଲେ? ସୋ ଅପସନ୍ କୋଶ୍ଚିନ୍ ନମ୍ବର 3ର ଅପସନ୍ ନମ୍ବର ଡି ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା ଦେଇଛି ଆପଣଙ୍କୁ 56, 56 ସେଣ୍ଟିମିଟର, ଏହାର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ପଚାରିଛି। ତ ଆପଣ କ'ଣ କରିବେ ଦେଖନ୍ତୁ, ଆମେ ଫର୍ମୁଲା ଜାଣିଛନ୍ତି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ପରିସୀମା। ସୋ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି 17 ସେଣ୍ଟିମିଟର, ପ୍ରସ୍ଥକୁ ଆପଣ ଏକ୍ସ ବୋଲି ଧରନ୍ତୁ, is equal to ଆପଣଙ୍କର 56 ସେଣ୍ଟିମିଟର। ତାପରେ ଆପଣଙ୍କର 17 ଯୁକ୍ତ ଏକ୍ସ is equal to ଆପଣ କ'ଣ କରନ୍ତୁ, 56କୁ 2 ଦ୍ୱାରା ଭାଗ କରିଦିଅନ୍ତୁ। ସୋ 56 ବିଭକ୍ତ 2 that is equal to ଆପଣଙ୍କର କେତେ ପଳେଇ ଆସୁଛି ପିଲାମାନେ? 28। ସୋ ଏକ୍ସର ଭ୍ୟାଲୁ ପାଇବା ପାଇଁ ହେଲେ 28ରୁ ଆପଣ 17କୁ ବିୟୋଗ କରିଦିଅନ୍ତୁ। 18ରୁ ସରି 28ରୁ 17କୁ ବିୟୋଗ କଲେ ଉତ୍ତର ପଳେଇ ଆସୁଛି ଆପଣଙ୍କର 11 ସେଣ୍ଟିମିଟର, 11 ସେଣ୍ଟିମିଟର ଏବଂ ସଠିକ୍ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ନେକ୍ସଟ କୋଶ୍ଚିନ୍, ଆୟତକ୍ଷେତ୍ର ପରିସୀମା ଦେଇଛି, ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ପଚାରିଛି। ସେମ୍ କନସେପ୍ଟ ୟୁଜ୍ କରିବା। ସୋ ଆପଣମାନଙ୍କର ଦୈର୍ଘ୍ୟ ପାଇବା ପାଇଁ ହେଲେ ପ୍ରଥମେ ପରିସୀମାକୁ ଆପଣ 2 ଦ୍ୱାରା ଭାଗ କରିଦିଅନ୍ତୁ। 72କି 2 ଦ୍ୱାରା ଭାଗ କଲେ ଆପଣ ପାଉଛନ୍ତି 36। ତାପରେ 36ରୁ 15 ଫେଡ଼ି ଦିଅନ୍ତୁ। ଓକେ, ସୋ 36ରୁ ଆପଣଙ୍କର 15 ବିୟୋଗ କରିଦେଲେ ଆନ୍ସର୍ ପାଉଛନ୍ତି ଆପଣଙ୍କର 21 ସେଣ୍ଟିମିଟର। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍, ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି, ତାର କ୍ଷେତ୍ରଫଳ ପଚାରିଛି। ସୋ ବର୍ଗାକାର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଦେଇଥିଲେ କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆପଣ ବାହୁର ଦୈର୍ଘ୍ୟକୁ ଦୁଇଥର ଗୁଣି ଦିଅନ୍ତୁ, ବାହୁର ବର୍ଗ ବାହାର କରିଦିଅନ୍ତୁ। 15କୁ 15 ଦ୍ୱାରା ଗୁଣନ କଲେ ଉତ୍ତର ମିଳିବ ଆପଣଙ୍କର 225। ଆନ୍ସର୍ ହେବ ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଓକେ, ତାପରେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଦେଇଛି 12 ମିଟର ଏବଂ 10 ମିଟର, କ୍ଷେତ୍ରଫଳ ପଚାରିଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ 12 ମିଟର ଗୁଣନ 10 ମିଟର that is equal to 120 ବର୍ଗ ମିଟର ହେବ ଆପଣଙ୍କର ଏହାର ସଠିକ୍ ଉତ୍ତର, option number D. Question number 8 ଗୋଟେ ଦେଇଛି ଆପଣଙ୍କୁ ଆୟତକ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ପଚାରିଛି। ଯଦି ଆପଣଙ୍କୁ କ୍ଷେତ୍ରଫଳ ଦିଆଯାଇଛି ଏବଂ ଦୈର୍ଘ୍ୟ ଦିଆଯାଇଛି, ପ୍ରସ୍ଥ ପାଇବା ପାଇଁ ହେଲେ ସିମ୍ପଲି ଆପଣ କ'ଣ କରିବେ ନା ଏହାର କ୍ଷେତ୍ରଫଳକୁ ଦିଆଯାଇଥିବା ଦୈର୍ଘ୍ୟ ଦ୍ୱାରା ଭାଗ କରିଦେବେ। ସୋ କୋଶ୍ଚିନ୍ ନମ୍ବର 8, 120କୁ 15 ଦ୍ୱାରା ଭାଗ କଲେ ଉତ୍ତର ପାଉଛନ୍ତି ଆପଣଙ୍କର କେତେ ନା 8 ସେଣ୍ଟିମିଟର, ଯାହା ହେବ ଆପଣଙ୍କର ଆବଶ୍ୟକ ପ୍ରସ୍ଥଟି। କ୍ଲିଅର ହେଲେ? 9 ନମ୍ବର କୋଶ୍ଚିନ୍, ଆୟତକ୍ଷେତ୍ରର ଦେଇଛି କ୍ଷେତ୍ରଫଳ ଦେଇଦେଇଛି 153 ବର୍ଗ ସେଣ୍ଟିମିଟର, ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ପଚାରିଛି। ତ ଦୈର୍ଘ୍ୟ ପାଇବା ପାଇଁ ହେଲେ ଏଠି ସିମ୍ପଲି ଆମେ ସେଇ ଫର୍ମୁଲା ୟୁଜ୍ କରିବା, କ୍ଷେତ୍ରଫଳକୁ ଦିଆଯାଇଥିବା ପ୍ରସ୍ଥ ଦ୍ୱାରା ଭାଗ କରିଦେବା। ସୋ ଏଠି 153କୁ ଆପଣ ଭାଗ କରିଦିଅନ୍ତୁ 9 ଦ୍ୱାରା। 9 ଦ୍ୱାରା ଭାଗ କଲେ ଆପଣଙ୍କର କେତେ ଭାଗଫଳ ପଡ଼ିବ ନା 17 ସେଣ୍ଟିମିଟର।
17 ସେଣ୍ଟିମିଟର ହେଇଯିବ ତାହେଲେ ଆପଣଙ୍କର ଆବଶ୍ୟକ ଦୈର୍ଘ୍ୟଟି। ଏବଂ ଲାଷ୍ଟ କୋଶ୍ଚିନ୍ ଏ ଭିଡ଼ିଓର। ଆମେ ଜାଣି ଜାଣି ସଠିକ୍ ଆପଣମାନଙ୍କର ପ୍ରଥମ ଭିଡ଼ିଓରେ ସହଜ ସହଜ କୋଶ୍ଚିନ୍ ନେଇଥିଲୁ, ୟା ପରଠୁ କୋଶ୍ଚିନ୍ର ଲେବୁଲ୍ ଟିକେ ହାର୍ଡ଼ ରହିବ। ତ ଆପଣଙ୍କୁ କୋଶ୍ଚିନ୍ ଦେଇଛି ଗୋଟେ ଆୟତକ୍ଷେତ୍ର ପରିସୀମା, ସରି, ଗୋଟେ ବର୍ଗକ୍ଷେତ୍ର ପରିସୀମା ଦେଇଛି 36 ସେଣ୍ଟିମିଟର। ତ ଏହାର କ୍ଷେତ୍ରଫଳ ପଚାରିଛି। ଯଦି ଆପଣଙ୍କର ବର୍ଗକ୍ଷେତ୍ର ପରିସୀମା ଦେଇକି କ୍ଷେତ୍ରଫଳ ପଚାରିଛି, ପ୍ରଥମ କାମ ହେଉଛି ଆପଣ ଏହାର ବାହୁର ଦୈର୍ଘ୍ୟ ବାହାର କରିବେ। ସୋ ପରିସୀମାକୁ 4 ଦ୍ୱାରା ଭାଗ କଲେ ବାହୁ ମିଳିଯିବ। ସୋ 36 ବିଭକ୍ତକ 4, that is equal to ଆପଣଙ୍କର କେତେ ବାହାରିବ? 36କୁ 4 ଦ୍ୱାରା ଭାଗ କଲେ 9 ସେଣ୍ଟିମିଟର ମିଳିଯିବ ଏହାର ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟ ମିଳିଗଲା ପରେ କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ବାହୁର ବର୍ଗ ବାହାର କରିଦେବେ, ଅର୍ଥାତ୍ 9 ଗୁଣନ 9, that is equal to 81 ବର୍ଗ ସେଣ୍ଟିମିଟର ହେବ ଆପଣଙ୍କର, ବା ସେଣ୍ଟିମିଟର ସ୍କୋୟାର ହେଉଛି answer, and the answer is option number 3। ଆଶା କରେ ଭିଡ଼ିଓଟିରେ ଆପଣମାନଙ୍କୁ ନେଇଥିବା ପ୍ରଶ୍ନଟି ଆପଣଙ୍କର ବେସିକ୍ ଲେବୁଲରୁ ଷ୍ଟାର୍ଟ ହେଇଛି, ତେଣୁ ନିଶ୍ଚିନ୍ତ ସହଜ କୋଶ୍ଚିନ୍ ଲାଗିଥିବ। ନେକ୍ସଟ ଭିଡ଼ିଓଜରେ ଆମେ ଟିକେ ହାର୍ଡ଼ କୋଶ୍ଚିନ୍ ନେବା। So see in the next video. God bless you all. Thank you very much.